ଜଗନ୍ନାଥ। ମୁଁ ସୁଚି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଆଜି ହେଉଛି ଶୁକ୍ରବାର ଆଉ ଡେଟ୍ ହେଉଛି 21 ଜୁଲାଇ ଆଉ ଟାଇମ୍ ଆସି ଅଲରେଡ଼ି 12ଟା ପାଖାପାଖି ହେଇଗଲାଣି। ତ ଆମର ସବୁ ଟିଫିନ୍ ତ ଅଲରେଡ଼ି ସରିଯାଇଛି ଆଉ ବର୍ତ୍ତମାନ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ନାନୀ ଆସିଯାଇଛନ୍ତି ଘରକୁ। ମୁଁ କହିଥିଲି ଆମ ଯା ଏଇ ପାଖରେ ରୁହନ୍ତି, ଯେହେତୁ ବୋଉ ଅଛନ୍ତି, ବୋଉଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ଏମିତି ମଝିରେ ମଝିରେ ଆସନ୍ତି। ଆଉ ଆଜି ଗୁରୁବାର ଗୋଟେ ସ୍ପେଶାଲ ଥାଳି ପ୍ରିପେୟାର ହେଉଛି, ତ ଆପଣମାନଙ୍କ ସାଙ୍ଗେ ସେଇଟା ମୁଁ ଆଜି ସେୟାର କରିବି। ଆଜି ନାନୀ କ'ଣ କ'ଣ ବନାଉଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ଇଗ୍ନୋର କରିବେ, କାହିଁକିନା ଯେହେତୁ ବର୍ଷା ସିଜନ୍ ଚାଲିଛି, ମୋର ଏମିତି ସବୁ କପଡ଼ା ଶୁଖା ହେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏଇଠି ଆମର ପୁଅ ଖେଳୁଛନ୍ତି, ଏଇଠି ଦୁଷ୍ଟାମି କରିକି। ହାଇ କରିଦିଅ, ହାଇ ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଭଲ ଅଛି। ତମେ ମାନେ ସମସ୍ତେ କ'ଣ କରୁଛ? କ'ଣ ଆଜି ଖାଇଛ ଟିଫିନ୍ କହିଦିଅ। କ'ଣ ମୁଁ ସକାଳେ କ'ଣ ଖାଇଛ? ଏଇଟା ମିଛ, ଏଇଟା ମିଛ, ଏଇଟା ମିଛ। କିଛି ଖାଇନି ନା? କ'ଣ ଖାଇଛ? କ'ଣ ଖାଇଛ? ଏଇଠି ବୋଉ ଆମର ଶୋଇଛନ୍ତି। ଟାଇମ୍ 12ଟା ବାଜିବାକୁ 5 ମିନିଟ୍ସ ବାକି ଅଛି। 60 ମିନିଟ୍ସର ଚ୍ୟାଲେଞ୍ଜ ଆମର ଅଛି। 60 ମିନିଟ୍ରେ ଆମର ଥାଳି ପ୍ରସ୍ତୁତ ହେବ। ନାନୀ କ'ଣ କରିବା ଦେଖିବା। ଏଇଠି ସବୁ ପ୍ରିପାରେସନ୍ ଚାଲିଛି, ନାନୀ ପରିବା କାଟୁଛନ୍ତି। ଆଉ ଏଇଠି ଭାତ ବସା ହେଇଛି, ସେଠି ଡାଲି ବସା ହେଇଯାଇଛି। ଏଇଠି ଶାଗ ଅଣା ହେଇ ଥୁଆ ହେଇଛି, ଶାଗ ହବ, ଏଇଟା ବାଛିବି ମୁଁ, ଶାଗ ହବ। ସେଠି ଆଳୁ ପୋଟଳ ଖୁର୍ମା ବନା ହବ, ଏଇଟା ଦହି ବାଇଗଣ ହବ, ଚିପ୍ସ ବନା ହବ। ଦେଖିବା 60 ମିନିଟ୍ସ ଭିତରେ କେତିକି କ'ଣ ହେଇପାରୁଛି। କ'ଣ ଦେବି?
କହିଲେ।
ଆଜ୍ଞା। କିଛି ନାହିଁ, କିଛି ନୁହଁ। ରୁଟି ଥିଲା, ତାଙ୍କୁ ତିନିଟା ଦେଲି, ଏ ଦୁଇଟା ଖାଇଲେ, ମୁଁ କଦଳୀ। ନାଇଁ ଗଳି ନାଇଁ କରୁଛି, ସବୁ ଗଳି। ହୁଁ, ଚିନି କଦଳୀ ଆଉ ରୁଟି ଦୁଇଟା। ହଉ, କଣ ସେଇ 2 ଦିନ। ସବୁଦିନ କଣ ସମାନ ଅଛି? ଆମ ବି ଦେହ ଭଲ, ସବୁଦିନ ଆମ
ଗ୍ୟାସ୍ ହେଇଗଲା, ଆମେ ପୁଣି ଦିନେ 2 ଦିନ ଖାଉଛେ ନା।
ଭାତ ହେଇ ଆସିଲାଣି, ଭାତ କରାହବ, ଡାଲି ବସା ହେଇଛି। 12ଟା ଏବେ ବାଜିବ ନାନୀ, ଗୋଟେ ଭିତରେ ଥାଳି ପ୍ରିପେୟାର କରିକି ସଜେଇଦେବା, ହେଲା? ଆମର 60 ମିନିଟ୍ ଚ୍ୟାଲେଞ୍ଜ। 60 ମିନିଟ୍ରେ ଭିଉଅର୍ସ, ଆପଣମାନଙ୍କ ପାଇଁ ଆମେ ଆଜି ଗୋଟେ ବହୁତ ହି ସୁନ୍ଦର ଭେଜ୍ ଥାଳି ପ୍ରସ୍ତୁତ କରି ଦେଖେଇବୁ। ଦେଖିବା, ଦି ଯା ମିଶି କରିବୁ କ'ଣ ହେଉଛି। 60 ମିନିଟ୍ସର ଚ୍ୟାଲେଞ୍ଜ। ତା ଭିତରେ ପିଲା ତିନି ଜଣ ଅଛନ୍ତି, ତାଙ୍କର ବି କାମ କରିବାକୁ ପଡ଼ିବ। ବୋଉ ଅଛନ୍ତି, ବୋଉ ବି ଅଛନ୍ତି। ଚାରିଟା ପିଲା, ଚାରିଟା ପିଲା ଆମର, ତାଙ୍କ କାମ କରିବାକୁ ପଡ଼ିବ। ଦେଖିବା। ଦେଖିଲେ ପୁଅ, ଭାଇ ଦେଖି ଦେଇକି ଆଇଲ, ଭାଇ ଦେଖି ଦେଇକି ଆଇଲ।
ସେଇ ଇଏ ଶାଗ ଆଣିଥିଲା, ସେ ଯୋଉ ଖଡା।
କିଏ ଆଣିଲା, କିଏ ଆଣିଲା, କିଏ ଆଣିଲା?
ଗଣିଆ ଶାଗଟା।
ହଉ, ଅମିତା ଦେଲେ ସେ ଅମିତା ମୁଁ ନା ଓଢ଼ଣୀଟା ପକେଇବ।
ପସନ୍ଦ।
ଏଇଟା ଏଇଟା ଭଲ ନା ଖରାପ ନା?
ରାଶି 10 ଏଇଟା ଭଲ ନୁହଁ, ସେଇଟା ଯୋଉ ଇଏ କାକର ପଡିକି ଏମିତି ହେଇଯାଏ, ବୁଝିଲୁ? ଯୋଉ ଥଣ୍ଡା ଏଇ ଯୋଉ ବର୍ଷା ପଡିକି।
ଏଇଟା ପୋକର ଡିମ୍ବ।
କୋଉଟା?
ଏଇଟା।
ନାଇଁ, ପୋକର ଡିମ୍ବ ଦେଖିଲୁ, ସେ ଡିମ୍ବ କେମିତି ଆର ଯୋଉ ଶାଗରେ ରହୁଛି ସଜନା ଶାଗରେ।
ସେ ମାଉସୀଙ୍କ ଖଟ ତଳେ ଥୋଇଛି।
ଯୋଉ ପାଣି ଯୋଉ ରହିଯାଉନି କିଲେ, ପାଣି ପାଣି ଲାଗି ଯାଉଛି ସେଗୁଡା।
ଏଇଥିରୁ ଡିମ୍ବ ହବ ସେଟା ସବୁ, ଜାଣିଛୁ? ଆରେ ସତରେ ନା, ଏଇଟା ଫୋପାଡ଼ା, ଏଇଠୁ ଡିମ୍ବ ହବ, ଏଇଠୁ ଡିମ୍ବ। ଏଇଟା ସବୁ ସେମିତି ହେଇଯାଇଛି।
ସବୁ ତ ଏମିତି ହେଇଯାଇଛି, ଆଉ କୋଉଟା ଫିଙ୍ଗିବ? ହବନି, ଦେଖୁନୁ, ଏଗୁଡ଼ା ନୁହଁ। ଏଗୁଡ଼ା ନୁହଁ ବା, ଦେଖୁନୁ, ଯୋଉ ସଜନା ଶାଗରେ ଯେମିତି ଡିମ୍ବ ବାହାରୁଛି, ସେଗୁଡ଼ାକର ବେଶୀ ବାହାରିବ ସଜନା ଶାଗ। ଏଟା ବାହାରିଥିଲେ ଏଇଟା ବାହାରି ନଥାନ୍ତା।
ମୁଁ କହିଲି ଆ ଦେହରୁ ହବ ସେଗୁଡ଼ା ସବୁ ବୋଧେ।
ନାଇଁ, ଏଗୁଡ଼ା ହବନି।
ନହେଲେ ଏମିତି
ବର୍ଷା ପାଣି ଲାଗିଯାଉଛି।
ଭାଇ ଆଇଲେଣି? ଏପଟୁ ଆଇଲେଣି ବା? ଏପଟୁ ଆଇଲେଣି, ଏଇଠି ଆସିନାହାନ୍ତି?
ଭାତ ଡାଲି ତ ଅଲରେଡ଼ି ହେଇସାରିଥିଲା ଆମର। ନାନୀ ଏଇଠି ପୋଟଳ ଖୁର୍ମା ପାଇଁ ସବୁ ପରିବା କଟ୍ କରି ରଖିଦେଇଥିଲେ, ଆଳୁ ପୋଟଳ। ଆଉ ମୁଁ ବର୍ତ୍ତମାନ ପୋଟଳକୁ ଫ୍ରାଏ କରୁଛି, ତାପରେ ଆଳୁ ଫ୍ରାଏ କରିବି। ଶାଗ ବି ଅଲରେଡ଼ି ମୁଁ ବାଛିକି ରଖିଦେଇଛି। ଆଉ 60 ମିନିଟ୍ସ ଚ୍ୟାଲେଞ୍ଜରେ ଆମର ତା ଭିତରେ ପ୍ରିପାରେସନ୍ ଟାଇମ୍ ବି ଯାଉଛି, କିନ୍ତୁ ଆପଣମାନେ ଯଦି ଆଗୁଆ ପ୍ରିପାରେସନ୍ କରି ସବୁ ରଖିଦେବେ, ତାହେଲେ ଅଲମୋଷ୍ଟ ଆପଣମାନଙ୍କ 60 ମିନିଟ୍ସରେ 5-6 ପ୍ରକାର ଆଇଟମ୍ ନିଶ୍ଚିତ ଭାବରେ ବନେଇକି ରେଡ଼ି ହେଇଯିବ। ମୁଁ ସେଇଠି ତଳେ ଶାଗ ବାଛିକି ରଖିଦେଇଛି। ଏଇଠି ପୋଟଳ ଗୁଡ଼ା ଫ୍ରାଏ କରୁଛି, ଆଉ ଭାତ ଡାଲି ତ ଅଲରେଡ଼ି ବନିଯାଇଛି। ଏଇଠି ଆଳୁ ବି ଫ୍ରାଏ କରିବି, ଆଉ ମସଲା ପାଇଁ ମଧ୍ୟ ପ୍ରିପେୟାର ହେଇଯାଇଛି। ଆଉ ସେଇଠି ଗୋଟେ ସାଇଡ଼୍ରେ ଚିପ୍ସ ପାଇଁ ଆମର ସବୁ ପ୍ରିପାରେସନ୍ ହେଇକି ଅଛି। ଭେଜ୍ ମିକ୍ସ ଚିପ୍ସ ବନିବ, ଯେଉଁଥିରେ କି ପୋଟଳ ଅଛି, ଆଳୁ ଅଛି, ବାଇଗଣ ଅଛି, ଆଉ ଗାଜର, ଟିକେ ବିନ୍ସ, ଏମିତି ସବୁ ମିକ୍ସ ଭେଜ୍ ଅଛି। ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର, ଟିକେ ବେସନ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଟିକେ ଚାଟ୍ ମସଲା ଆଉ ରାଶି ଯଦି ଥାଆନ୍ତା ତାହେଲେ ପକାଇଥାନ୍ତି, ବହୁତ ହି ବଢ଼ିଆ ଥାନ୍ତା, ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ନଥିଲା। ତ ସେମିତି ବି ଚିପ୍ସଟା ବହୁତ ହି ଭଲ ହେଇଥିଲା। ଆଉ ବାଇଗଣ ମଧ୍ୟ କଟା ହେଇକି ଅଛି, ଦହି ବାଇଗଣଟା ବନା ହେବ। ମୁଁ ଏଠି ଶାଗ ଅଧା ବାଛିଥିଲି, ପୁଣି ଆସିଲି ବାଛିବା ପାଇଁ। ସେପଟେ ଆମର ଗୋଟେ ପଟ ସାଇଡ଼୍ରେ ଆଳୁ ପୋଟଳ ସବୁ ଫ୍ରାଏ କରାହେଉଛି, ଆଉ ମୁଁ ଶାଗ ସବୁ ବାଛିକି ଧୋଇ ସାରିଲା ପରେ ଏଇଠି ଶାଗରେ ଟିକେ ପରିବା ପକାଇବା ପାଇଁ ତାକୁ କାଟୁଛି, ଯେଉଁଠି କଖାରୁ ଆଳୁ ଟିକେ କାଟିକି ପକାଇବାକୁ ବହୁତ ହି ଭଲ ଲାଗିବ। ଆଉ ପିଆଜ ବି ପଡ଼ିବ, କଞ୍ଚା ଲଙ୍କା ପଡ଼ିବ। ଗୁରୁବାର ସେଦିନ ହେଇଥିଲା, ମୁଁ ଭୁଲରେ ବା ମର୍ଣ୍ଣିଂ ଆୱାରରେ ଭିଡ଼ିଓ ଷ୍ଟାର୍ଟ କଲି, ଶୁକ୍ରବାର ବୋଲି କହିଦେଇଛି, କିନ୍ତୁ ଗୁରୁବାର ଦିନ ହେଇଥିଲା। ଆଉ ଗୁରୁବାର ଦିନ ସେମିତି ଆମେ ତ ପିଆଜ ଖାଉ, କେବଳ ମାର୍ଗଶିର ମାସ ଯେଉଁ ଗୁରୁବାର ପଡ଼େ ସେଇଥିରେ ପିଆଜ ଖାଉନା। ଆଉ ଏଥିରେ ଟିକେ କଖାରୁ ଚୁନି ଚୁନିକି କାଟିଦେବି, ଆଳୁ ବି ଚୁନି ଚୁନି କାଟିଦେବି, ପିଆଜ କାଟିଦେବି, ଯେଉଁଟାକି ଶାଗରେ ଭଜା ହେବ, ସେଇଟା ମିଶା ହେଇକି ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଏଇଟା ଖଡ଼ା ଶାଗ ଥିଲା ସେଇଟା। ସେଇଠି ଆମର ଆଳୁ ପୋଟଳ ଫ୍ରାଏ ହେଇସାରିଥିଲା, ଡାଲି ହେଇସାରିଥିଲା। ଆଉ ସେପଟେ ଗୋଟେ ପଟ ସାଇଡ଼୍ରେ ହେଇଛି ମସଲା କଷା ହେଉଛି ଆମର ପୋଟଳ ଖୁର୍ମା ପାଇଁ। ଯେଉଁ ମସଲାରେ କି ଆମେ ନେଇସାରିଛୁ, କ'ଣ କହିଲେ, ତା ଦେହରେ ନେଇଛୁ ଟିକେ କାଜୁ ନେଇଛୁ, ଟମାଟୋ, ଅଦା ଆଉ ରସୁଣ, ପିଆଜ ଆଉ ଚାରୁମଗଜ, ଏମିତି ତାକୁ ମିଶେଇକି ପେଷ୍ଟ ବନେଇ ଦେଇଛୁ। ଆଉ ବାଇଗଣ ମଧ୍ୟ ଫ୍ରାଏ କରାହେଇଯାଇଛି ଦହି ବାଇଗଣ ପାଇଁ। ସେପଟେ ନାନୀ ଶାଗ ପାଇଁ ପିଆଜ ଭାଜୁଛନ୍ତି, ଆଉ ସବୁ ପରିବା ଯେଉଁ କଟ୍ କରାହେଇଥିଲା ତାକୁ ମଧ୍ୟ ଭାଜୁଛନ୍ତି। ଏମିତି ହିଁ ପ୍ରିପାରେସନ୍ ଚାଲିଛି। ଆଉ ଚିପ୍ସ ପାଇଁ ମଧ୍ୟ ସବୁ। ଏଇଠି ଆମର ଭାତ ହେଇସାରିଛି, ଡାଲି ହେଇସାରିଛି, ଶାଗ ମଧ୍ୟ ଅଲମୋଷ୍ଟ ଡନ୍, ତରକାରୀ ମଧ୍ୟ ହେବା ଉପରେ, ଆଉ ମାତ୍ର ଜଷ୍ଟ 5 ମିନିଟ୍ସ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଭାତ, ଡାଲି, ଶାଗ ଭଜା ହେଇଯାଇଛି, ପୋଟଳ ମଧ୍ୟ ଅଲରେଡ଼ି ହେବା ଉପରେ।
ଏବେ ହେଇଛି ଚିପ୍ସ ପାଇଁ ଆମର ସବୁ ପ୍ରିପାରେସନ୍ ହେଇଯାଇଛି। ତା ଦେହରେ କର୍ଣ୍ଣଫ୍ଲାୱାର, ବେସନ, ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ସବୁ ଦିଆ ହେଇକି ଭଲସେ ତାକୁ ଗୋଳିଆ ହେଇଯାଇଛି।
ଏଠି ଖାଲି ଚିପ୍ସ କରାହେବ। ଚିପ୍ସ ପାଇଁ ଅଲରେଡ଼ି ସବୁ ଗୋଳା ହେଇକି ରଖା ହେଇଯାଇଛି। ବ୍ୟାଟର ସେଟା ଖାଇବା ଟାଇମ୍ ଛଣା ହେବ। ବର୍ତ୍ତମାନ ସୁଦ୍ଧା ବି 1 ବାଜିବା ପାଇଁ ଆହୁରି 10 ମିନିଟ୍ ଟାଇମ୍ ଅଛି।
ଆପଣମାନଙ୍କ ପାଖରେ ଯଦି ଟିକେ ରାଶି ଥିବ, ମାନେ ଧଳା ରାଶି ଯେଉଁଟା, ସେଇଟା ଟିକେ ପକେଇବେ, ଯେଉଁଟା ମିକ୍ସ ଭେଜିଟେବୁଲ୍ ଯେଉଁ ଚିପ୍ସ ପାଇଁ ବହୁତ ହି ବଢ଼ିଆ, କିନ୍ତୁ ମୋ ପାଖରେ ସେଦିନ ଆଭେଲେବଲ୍ ନଥିଲା।
ଆଉ ମୋ ଛୁଆମାନଙ୍କ ପାଇଁ ଟିକେ ଭାତ କାଢ଼ୁଛି, ଭାତ, ଡାଲି ଆଉ ଟିକେ ପରିବା ସିଝା ପିଲାମାନଙ୍କୁ ଖୁଆଇବା ପାଇଁ। ସେପଟ ସାଇଡ଼୍ ଶାଗ ମଧ୍ୟ ବସିଛି, ସେଇଟା ହେବା ଉପରେ ହେଇସାରିଲାଣି।
ଏଇସବୁ ଜିନିଷକୁ ଆମେ ଗୋଳେଇକି ତାକୁ ରଖିଦେଇଛି।
ସେପଟେ ତରକାରୀ ବସିଛି, ଡାଲି, ଭାତ ଅଲରେଡ଼ି ହେଇସାରିଛି, ଦହି ବାଇଗଣ ବି ଅଲରେଡ଼ି ହେଇସାରିଛି, ମାନେ ବାଇଗଣ ଫ୍ରାଏ କରାହେଇକି ରଖାହେଇଯାଇଛି।
ତାପରେ ଖାଲି ତେଲ ଗରମ କରିକି ଫ୍ରାଏ କରିବା କଥା। ଆଉ ବାକି ସବୁ ଜିନିଷ ଆମର ଅଲରେଡ଼ି ସରି ଆସିଲାଣି।
ଆଉ ଦହିରେ ସବୁ ମସଲା ଗୋଳା ହେଇଯାଇଛି। ମସଲା ଟିକେ ଲୁଣ, ଟିକେ ବିଟ ଲୁଣ ଆଉ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ମିଠା, ମାନେ ମିଠା ମାନେ ସୁଗାର, ଆପଣ ଚାହିଦା ଅନୁଯାୟୀ ସବୁ ଗୋଳେଇକି ରଖା ହେଇଯାଇଛି।
ବର୍ତ୍ତମାନ ସୁଦ୍ଧା ବି ଟାଇମ୍ 1 ବାଜିବାକୁ ଆହୁରି 5-10 ମିନିଟ୍ସ ବାକି ଅଛି। ଦେଖାଯାଉ କେତେ ସମୟ ଲାଗୁଛି।
ଖାଲି ବାଇଗଣଟାକୁ ଛୁଙ୍କ କରାହେଇକି ତା ଦେହରେ ପକା ହେଇଯିବ, କାହିଁକିନା ବାଇଗଣଟା ଆମେ ଗରମରେ ପକେଇଲେ ଦହିଟା ଫାଟିଯିବ, ସେଥିପାଇଁକା। ଆଉ ଚିପ୍ସଟା ତ ସାଙ୍ଗେ ସାଙ୍ଗେ ଛଣା ହେବ। ଚିପ୍ସ ସବୁ ଗୋଳା ହେଇ ରଖା ହେଇଯାଇଛି। ତ ଅଲମୋଷ୍ଟ ଆମର ରୋଷେଇ ଡନ୍। 1 ବାଜିବାକୁ ଆହୁରି 10 ମିନିଟ୍ ଟାଇମ୍ ବାକି ଅଛି।
ଅଛି ବା ତାର ବଡ ନୂଆ ବୋତଲ କହିଦେ।
ପକେଇକି ଦବ। ନାଇଁ, କଲର ନାଲି ଗୁଣ୍ଡ ପକେଇଦେ, ଲଙ୍କା ଗୁଣ୍ଡ କଲର ବେଶୀ ରାଗ ନାହିଁ। ଗୋଲମରିଚ ଟିକେ ପକା ରଖୁଛି।
ସେତିକି।
ଏବେ କ'ଣ କ'ଣ ପକେଇଲ ଚିପ୍ସରେ?
କଣ? ଲଙ୍କା, ଧନିଆ।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କର୍ଣ୍ଣଫ୍ଲାୱାର, ବେସନ ଆଉ ଟିକେ ଗୋଲମରିଚ ଗୁଣ୍ଡ, ଲୁଣ ମିଶେଇକି ତାକୁ ଗୋଳେଇ ଦେବ। ଯେ ରାଶି ଥିବ ଯଦି ରାଶି ବି ଟିକେ ପକେଇଦେଲେ ହବ। ରାଶି ନାହିଁ ଆଉ ଲଙ୍କା ଗୁଣ୍ଡ ପକେଇଦେଲ। ମୋ ପାଖରେ ଆଗରୁ କଲର୍ ଥାଏ, ମୁଁ ଟିକେ ପକେଇଦିଏ, ସେ କଲର୍ ନଷ୍ଟ ହେଲା, ଫୋପାଡ଼ି ଦେଲି, ବୁଝିଲ? କାହିଁ ଗୋଲମରିଚ ଗୁଣ୍ଡ କୋଉଠି ଥୋଇଲ? ଦେଖ କେତେ ଛାଣିବେ।
ତଳେ ବସିକି।
ତାକୁ ମୁଁ ଏଇ କୋଉ
ମୁଁ ଆଣିଛି ଯୋଡ଼େ ନା।
ବର୍ତ୍ତମାନ ତ ଆମର ଅଲରେଡ଼ି ସବୁ ରେସିପି ସରିଯାଇଛି, କେବଳ ଚିପ୍ସ ପାଇଁ ମୁଁ ତେଲ ପକାଇ ଦେଇଥିଲି। ତେଲ ଅଲରେଡ଼ି ଗରମ ହେଇଯାଇଛି ଆଉ
ଚିପ୍ସ ପକେଇକି ଖାଲି ଛଣା ହେଇଯିବ, ଆଉ କିଛି ନାହିଁ। ସେପଟେ ପୁଅ କାନ୍ଦୁଛି ଖାଇବା ପାଇଁ, ତ ନାନୀ ସେଥିପାଇଁ ବ୍ୟସ୍ତ ହେଉଛନ୍ତି। ଆଉ ଚିପ୍ସ ଫ୍ରାଏ କରିସାରିଲା ପରେ ଆମର ବର୍ତ୍ତମାନ ଲଞ୍ଚ ଥାଳି ପ୍ରିପାରେସନ୍ ହେଇଯିବ।
ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିକି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆମ ଥାଳିଟା କେମିତି କ'ଣ ସଜା ହେଉଛି। ବୋଉ ଆମର ଏଇଠି ଖାଇବା ପାଇଁ ରେଡ଼ି ହେଇଗଲାଣି, ଦିଆଯିବ ବର୍ତ୍ତମାନ ବୋଉଙ୍କୁ। ପିଲାମାନେ ମଧ୍ୟ ଖାଇସାରିଲେଣି। ହଁ, ଏଇ ତମ ଝିଅମାନେ ପଚାରୁଥିଲେ ସେ, ଏଇ ନାନୀ ହେରିକା ତ ଅଛନ୍ତି ସବୁ ଲାଇନ୍ରେ, ଏଇ ଭିଡ଼ିଓ କଲିଂରେ। କହିଲେ କ'ଣ କରୁଛ ସବୁ? ମୁଁ କହିଲି ଭାତ ସବୁ କରୁଛୁ ଆଉ ସଜିଆ ହେଉଛି। ଆଉ ଦେଖନ୍ତୁ, ଆମର ଅଲରେଡ଼ି ଗେଷ୍ଟ ମାନେ ରେଡ଼ି। ଆପଣମାନେ ମଧ୍ୟ ଚାହିଁଲେ ଏମିତି କିଛି ବିନା ଜିଗଜାଗ୍ରେ ଆପଣମାନେ ଘରେ ଯାହା ବି ଆଭେଲେବୁଲ୍ ଥିବ, ଆରାମସେ 60 ମିନିଟ୍ସରେ ଗେଷ୍ଟ ମେନୁ ଗୋଟେ ରଖିପାରିବେ।
ଆମ ସାଙ୍ଗେ ସାଙ୍ଗେ ହେଇଗଲା।
ଆମର ଆହୁରି 15 ମିନିଟ୍, ମାନେ 60 ମିନିଟ୍ କରିଥିଲି, କିନ୍ତୁ 15 ମିନିଟ୍ ଟିକେ ଏକ୍ସଟ୍ରା ଲାଗିଲା, କାହିଁକିନା ମୁଁ ସେ ମାନେ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ ସବୁ କଟାକଟି ସବୁ କରିବାକୁ ପଡ଼ିଲା, ସେଥିପାଇଁକା। ଏଇଠି ମୋର ବ୍ୟାକ୍ କ୍ୟାମେରା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଅଲରେଡ଼ି ଗେଷ୍ଟ ମାନେ ରେଡ଼ି ହେଇଯାଇଛି। ଏଇଟା ରାଇସ୍, ପ୍ଲେନ୍ ଡାଲି, ଏଠି ରହିଲା ଚିପ୍ସ ମିକ୍ସ ଭେଜ୍ର, ଏଠି ରହିଲା ଆଳୁ ପୋଟଳ ଖୁର୍ମା, ଏଠି ରହିଲା ଶାଗ ଭଜା, ଏଠି ରହିଲା ଦହି ବାଇଗଣ। ତ ଆପଣମାନେ ମଧ୍ୟ ଏଠି ରହିଥା।
ଖାଉଛି ଜିନିଷ ଭଲ ହେଇଛି। ଇଏ ଭଜା ତମର କରିଛନ୍ତି, ମୋ ପୁଅ ଛିଡ଼ା ହେଇକି ଦେଖୁଛି। ଆଉ ଏତେ ଜିନିଷ ହେଇଛି, ମୁଁ ଖାଇପାରୁନି। ଆଉ କ'ଣ ଖାଇବି କହ? ଆଉ କ'ଣ କହିବି, ମୋତେ ଆସୁନି କିଛି। ମୁଁ ସବୁ ଖାଉଛି, ତମେ ସବୁ ଦେଖ, ଏମିତି ସବୁ ଖାଇବ ଏମିତି।
ବନେଇବେ, ତମ ବୋଉମାନଙ୍କୁ ବନେଇକି ଦେବେ।
ତମ ବୋଉମାନଙ୍କୁ କହ, ତମ ଝିଅମାନଙ୍କୁ କହ, ଏମିତି ବନେଇକି ଦେବେ। ଆମ ବୋଉମାନେ କେମିତି ବନେଇକି ଦେଇଛନ୍ତି ମୋତେ, କେତେ ପ୍ରକାର ଦେଇଛନ୍ତି ଖାଇବାକୁ ଦେଖ ନା। ଆଉ ଟିକେ, ଆଉ ଟିକେ ଦେଖା। ଏଇଟା ଦିଶିବ, ଏଇଟା ଦିଶିବ। ଆଉ ତଳକୁ ରଖ। ହଁ। ହଁ, ହଉ।
ଖାଇଲି ମୁଁ।
ମୁଁ ଖାଇଲି।
ଭଲ ଲାଗୁଛି କୁହ।
ହଁ, ଭଲ ଲାଗୁଛି, ସବୁ ଖାଉଛି।
ଖାଇପାରୁନି।
ଭଲ ଲାଗୁଛି। ସବୁଦିନ ଏମିତି ଆସିବ, ସବୁଦିନ ଏମିତି ବନେଇ ବନେଇ ଖାଇବା। ଆଉ ଦିନେ ନା ଆସିବ, 2-4 ଦିନ ଛାଡ଼ିକି ଏମିତି ବନେଇ।
ମିଶି ମାସିକି ଖା, ମିଶି ମାସିକି।
କାଳେ ମରି ହଜି ଯିବା କାଲି, ଆଉ କିଏ ଯାଇ ଦେଖିଛି ଆଜିକାଲି ବଞ୍ଚିଛି କିଏ ନା କି ବୋଉ? କେତେବେଳେ କିଏ ମରି ହଜି ଯିବ କିଏ ଜାଣିଛି? ଆଜି ଆମେ ଅଛେ, କାଲି କ'ଣ ହେଇଯିବ ଖୋଜିବା।
ମରିଗଲେ କିଏ ଖୋଜିବ?
ମିଶିକିରି ଖା, ମିଶିକିରି ଚଳ।